ଲକ୍ଷ ଲକ୍ଷ ଟନ୍ ମାଟି ତଳେ ପୋତି ଦେଉଛନ୍ତି, ଯେଉଁଟାକି ରାଜ୍ୟ ସରକାର ପାଇବା କଥା, ରେଭିନ୍ୟୁ କେନ୍ଦ୍ର ସରକାର ପାଇବା କଥା ଏବଂ ଡିଏମ୍ଏଫ୍କୁ ପଇସା ଆସିବା କଥା। ଏହାକୁ ଯଦି ଚିନ୍ତା କରାଯାଏ, ଲକ୍ଷ ଲକ୍ଷ ଟନ୍ ଏବଂ ଶହ ଶହ କୋଟି ଟଙ୍କାର ଘୋଟାଲା ହେଉଛି। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତାଳଚେର ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ଲିଖିତ ଭାବରେ ଅଭିଯୋଗ ଦିଆଯାଇଛି। ଗତକାଲି ସନ୍ଧ୍ୟା 5:30 ଘଣ୍ଟିକା ସମୟରେ ଜଗନ୍ନାଥ ମାଇନ୍ସରେ ବେଆଇନ ଭାବରେ ମାଟି କମ୍ପାନୀ ଦ୍ୱାରା, ମାଟି ଗାଡ଼ି ଦ୍ୱାରା କୋଇଲା ଷ୍ଟକ୍ରେ କୋଇଲା ପକାଉଥିଲେ। ତାହା ଦେଖି ବା ପରେ କେଉଁ ଜାଗାରୁ କୋଇଲା ଆସୁଛି ତାହା ବି ମଧ୍ୟ ଦେଖିଲୁ ଏବଂ କିଭଳି ଭାବରେ ଇଲିଗାଲ ଯେଉଁଗୁଡ଼ାକ ରେଜିଷ୍ଟର୍ଡ଼ ହେଇନି ସେ କୋଲସିମ୍କୁ ଆଣିକି ଷ୍ଟକ୍ରେ ପକାଉଛନ୍ତି। ମାଟି ତାଡ଼ିବା ଲୋକ ମାଟି ତାଡ଼ିବା ପଇସା ନେଉଛନ୍ତି, ହେଲେ ମାଟି ତାଡ଼ିବା ଲୋକ କୋଇଲା ଯେଉଁ ଆଣିକି ଡମ୍ପିଂରେ ପକାଉଛନ୍ତି, କୋଇଲା କାମ ପାଇଥିବା ଲୋକ ମଧ୍ୟ ପଇସା ପାଉଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ବେନିୟମ ଭାବରେ MCL କର୍ତ୍ତୃପକ୍ଷ ଜଗନ୍ନାଥ ପ୍ରୋଜେକ୍ଟରେ ଏଭଳି ହେଇଛି, ଯାହାକି ଆଜି ଆମେ ଗତକାଲି ରାତି 11ଟା ବେଳେ ଗୋପାଳ ପ୍ରସାଦ ଫାଣ୍ଡିରେ ଆମେ ଗୋପାଳ ପ୍ରସାଦ ଥାନାରେ ଆମେ FIR ଦେଇଛୁ ତାପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏବଂ ଆଜି ଡେପୁଟି ଡାଇରେକ୍ଟର ମାଇନ୍ସ ମଧ୍ୟ ମୋ ସହିତ ଜଗନ୍ନାଥ ମାଇନ୍ସରେ ଦେଖିବା ପାଇଁ ଯାଇଥିଲେ। ସେ ହୃଦବୋଧ ମଧ୍ୟ କରିଛନ୍ତି ଯେ ବେନିୟମ ଭାବରେ ଏ କାର୍ଯ୍ୟ ହେଇଛି। ତେଣୁ ସେ ବାବଦରେ ଜିଲ୍ଲାପାଳଙ୍କୁ ଏକ ପତ୍ର ଦିଆଯାଇଛି। ସେଥିରେ ମଧ୍ୟ ଲେଖାଯାଇଛି କିଭଳି ଭାବରେ ବେନିୟମ ଭାବରେ ଏଠି କୋଇଲା ଉତ୍ତୋଳନ କରାଯାଉଛି ଏବଂ ତାକୁ ଚାଲାଣ କରାଯାଉଛି। ଏ ଗୋଟେ ବ୍ୟାପକ ଘୋଟାଲା। କେବଳ ଜଗନ୍ନାଥ ମାଇନ୍ସ ନୁହଁ, ତାଳଚେର କୋଲଫିଲ୍ଡରେ ଥିବା ଯେତେ ଗୁଡ଼ିଏ ମାଇନ୍ସ, ଇଏ ବହୁତ ବଡ଼ ଘୋଟାଲା, ଯାହାକି ଲକ୍ଷ ଲକ୍ଷ ଟନ୍ ମାଟି ତଳେ ପୋତି ଦେଉଛନ୍ତି, ଯେଉଁଟାକି ରାଜ୍ୟ ସରକାର ପାଇବା କଥା, ରେଭିନ୍ୟୁ କେନ୍ଦ୍ର ସରକାର ପାଇବା କଥା ଏବଂ ଡିଏମ୍ଏଫ୍କୁ ପଇସା ଆସିବା କଥା। ଏହାକୁ ଯଦି ଚିନ୍ତା କରାଯାଏ, ଲକ୍ଷ ଲକ୍ଷ ଟନ୍ ଏବଂ ଶହ ଶହ କୋଟି ଟଙ୍କାର ଘୋଟାଲା ହେଉଛି। ଏହାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କୁ ମଧ୍ୟ ଏ ବାବଦରେ ଅବଗତ କରେଇବି, କେନ୍ଦ୍ର ସରକାରଙ୍କୁ ଅବଗତ କରେଇବି ଯେ ଏଇ ଯେଉଁ ଅନିୟମିତତା ହେଇଛି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଯାହାଦ୍ୱାରା କି ସରକାରଙ୍କର ପଇସା ବାଜେୟାପ୍ତି କରିବା ପାଇଁ ଯେଉଁ ଅଧିକାରୀମାନେ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।